ଜିମ୍ ଯାଇଥାନ୍ତୁ, କଣ କେତେ ଲାଭବାନ ହେଲୁ ତୁ ହେଲା ସାଙ୍ଗେ ସାଙ୍ଗେ।
ଲାଭ ହେଇଗଲା ମୋର ପୁରା ସକାଳୁ ସକାଳୁ। ଏଗୁଡ଼ା 60 ଟଙ୍କା ଲେଖା ଚାରା। ସେଇ ଗୋଲାପ ଅଛି ଛୋଟ ଛୋଟ ଯୋଉ, 300 ଟଙ୍କା ଲେଖା। ସେବତୀ ସବୁ 150 ଟଙ୍କା ଲେଖା। ଗେଣ୍ଡୁ ସବୁ ଏଗୁଡ଼ାକ 60 ଟଙ୍କା ଲେଖା। ମନ୍ଦାର ଫୁଲ 250 ଟଙ୍କା। ଚାରିଟା ଚାରିଟା କେତେ ଲେଖା ଭାଇ? ନାଇଁ, 80 ନାଇଁ, କେତେ ହବ କୁହ? ନାଇଁ ନାଇଁ, ଥୋଇଦେବ କାହିଁ? କେତେ କୁହ, ଫାଇନାଲ କର କେତେ? 70 ନାଇଁ, 60 ଟଙ୍କା ଲେଖା ଦିଅ। ଏ ଦୁଆର ମୁହଁ କୁଣ୍ଡ ନେଇଯିବ, ମୁଁ ଏଠି ବହି ବହି ନେଇକି ଯିବି। ତାକୁ ଦେଇଦିଅ 60 ଟଙ୍କା ଲେଖା। ଗଛ ରହିଗଲା ଏଇଠି ମୋର।
ଭାଇ, ନିଅ। ଇନକ୍ଲୁଡିଂ କୁଣ୍ଡ।
ଏଇଟା 300 ଟଙ୍କା ଲେଖା। କେତେ ଗୋଲାପ ଗଛ, ସବୁ ଯାକ ଇଚ୍ଛା ହେଉଛି ନେଇଯିବାକୁ। ଏତେ ସୁନ୍ଦର ସୁନ୍ଦର କଲର୍। ସେ କହିଲେ କି ଗୋଲାପ ଗଛ ଯଦି ଲଗେଇବ, ଖତ ଫତ ଦେଇ ଭଲସେ ଲଗେଇବ ତାକୁ। ଗଛର ମାଟିରେ ପାଣି ଶୁଖିଲା ପରେ ପୁଣି ପାଣି ଦେବ। ବେଶୀ ପାଣି ଗଛରେ ରହିଲେ ଗଛ ଫୁଲ ଆସିବନି। କାଗଜ ଫୁଲ 450 ଲେଖା କହୁଛନ୍ତି, ପୁରା ହାଇ ରେଟ୍ ଏଠି। ସେବତୀ ଗୁଡ଼ା ସବୁ 150, 200, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଫୁଟିକି ରହିଛି। ଏଠି ରହିଲା କନିଆରୀ ଗଛ। ଏଇ ସେବତୀ କେତେ? ସେଇ ସେବତୀ ଗୁଡ଼ା କେତେ? 120। ତ ଭଲ ଅଛି, ମେଞ୍ଚେ ଲେଖା ଫୁଟି ଯାଇଛି। ସେ ଯେତିକି ଫୁଟିଛି ଆଉ ଫୁଟିବନି। ହଁ, ଆର ବର୍ଷକୁ ଯାହା ହବ ରହିଲେ ଆଉ। ହଉ, ମେନ୍ ପା କୁଣ୍ଡ ଦରକାର, ଜାଗା ଥିଲେ ସିନା ନେଇ ଲଗେଇଦବ। ଅଟୋ ଭର୍ତ୍ତି କରି ସେ ଲୋକ ନଉଛି।
ସିଏ ଲୋକ ନଉନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବଢ଼ିଆ ଦେଖାଯାଉଛି।
ସକାଳୁ ସ୍ୱାମୀ କି ଚୂନ ଲଗେଇଛି 1000 ଟଙ୍କା।
ମାତ୍ର 1000 ଟଙ୍କାର ଗଛ ଆଣିଲି। ଗଛ ରେଟ୍ ଏତେ, ଗୋଟା ଗଛ କିଣିଲା ବେଳକୁ 300 ଟଙ୍କା, 250 ଟଙ୍କା। ସେବତୀ ଗଛ 150 ଟଙ୍କା, ଗେଣ୍ଡୁ ଗଛ 60 ଟଙ୍କା। କେତେ ଗଛ କିଣିବ? ମୁଁ ତ ଏତେ ଲାଗିଛି। କୁଣ୍ଡ ଆଣିଲି ଆଉ ଗଛ ଆଣିଲି। ଏଇଠି ମୋ ଗଛ ସବୁ ଅଛି, ପଛଆଡ଼େ ଥୁଆ ହେଇଛି। ଦେଖିଲେ ଲୋଭ ହଉଛି। ସବୁ ଜାଗା ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଏଇଟା ଷ୍ଟାଡିୟମ ପାଖରେ। ଷ୍ଟାଡିୟମ ପାଖରେ ଆକ୍ଚୁଆଲି ଟିକେ ଅଧିକା ରେଟ୍, ସମସ୍ତେ ଏଇଠୁ ନିଅନ୍ତି, ଭଲ ଗଛ ମିଳେ, ସେଥିପାଇଁ ଟିକେ ପ୍ରାଇସ୍ ଅଧିକା।